ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ମୁଇଁ ଆଜି ନୂଆ ରେସିପିଟେ ଦେଖାମି ଆପଣମାନକେ, ଆଉ ସେଟା କାଣା ଯେ ମୁଇଁ ଦେଖାମି, ଆଉ ଆପଣମାନେ ଦେଖିଲେ ପୁରା ଜାଣିପାରବେ। ଆଉ କିନି ମୋର୍ ଷ୍ଟାଣ୍ଡ କିନି କାଣା କି ଇଟା ମୋବାଇଲ ରଖବେ ବେଲେ କିନି ପଡ଼ି ପଡ଼ି ଯାଉଛି, ଅଲଗା ଷ୍ଟାଣ୍ଡ ଗୁଟେ ମଗାବାର୍ ପଡ଼ବା। ତ ସେନ କାଣା ଟିକେ ଖରାପ ଅଛି, ହେଥିର୍ଲାଗି ନି ହେବାର୍, ହେଥିର୍ଲାଗି ମୁଇଁ ଇଟା ହାତେ ଧରିକରି କରୁଛେଁ। ଆଉ କିନି ସେଟା ମୁଇଁ କାଣା ବନେଇକରି ଆପଣମାନକେ ଦେଖାମି ଯେ ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାନିପାରବେ, ଆର୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆର୍ ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ, ନାଇଁ ଭୁଲବେ। ଆଉ ମୁଇଁ ଇଟା ରନ୍ଧା ଘରେ ଅଛେଁ, ଆଉ ବନାମା। ଆଉ ସେଟା ଆମକେ କ୍ୟା ଫାଇଦା ହେବା କାଣା ସବୁ ମୁଇଁ ଆପଣମାନକେ ବତାମି। ତ ଆସୁନ୍ ଫେର୍ ବନାବାରଟା ଷ୍ଟାର୍ଟ କର୍ମା। ଆଉ କାଣା କାଣା ଲାଗ୍ବା ସେଟା ମୁଇଁ ଦେଖାମି ଆପଣମାନକେ। ହ୍ୟାଲୋ ସାଙ୍ଗମାନେ, ଆମେ ବନାମା ଲାଉର ଜୁସ୍। ଆଉ କିନି ଲାଉର ଜୁସ୍ରେ କାଣା କାଣା ଲାଗ୍ବା ଦେଖୁନ୍। ଲାଉ ଗୁଟେ ମୁଇଁ ନେଇଛେଁ, ଆଉ ଇଥିରର୍ କିନି ଫାଲେ କାଟିକରି ଆମେ ବନାମା। ଆଉ ଦେଖୁନ୍, ଗୋଟ ମରିଚଟା, ଗୋଟ ମରିଚ ତିନି ଚାରିଟା ମୁଇଁ ନେଇଛେଁ। ଆଉ ଇଟା କିନି କଲା ନୁନ୍, ଇଟା ଷଣ୍ଢବ ନୁନ୍ ଯେନ୍ ବଲସନ୍ ଯେନ୍ କଲା ନୁନ୍ ଇଟା ମୁଇଁ ନେଇଛେଁ। ଆଉ ଚାଲୁନ୍ ଫେର୍ ବନାବାର୍ ଷ୍ଟାର୍ଟ କର୍ମା। ଆଉ ଇଥିରେ ବହୁତ ବଢ଼ିଆ ଫାଇଦା ଅଛେ, ମୁଇଁ ଆପଣମାନକେ ବତଉଛେଁ। ଦେଖୁନ୍, ଆମେ ଇଟା ଯେନ୍ ଗୋଟ ମରିଚ ଦେଖୁନ୍ ନେଇଛେଁ, ଇଟା କିନି ଯେତେବେଲେ ଆମେ ଗ୍ରାଇଣ୍ଡର କର୍ମା ଲାଉକେ ସେଥିରେ ପକେଇଦେମା, ଯଦି କୁଟି କରିଦେଲେ ବି ହେସି। ଦେଖୁନ୍, ଆଉ ଇଟା ଯେନ୍ କିନି ଫାଲେକେ ଆମେ କର୍ମା। ଦେଖୁନ୍, ମୁଇଁ ଫାଲେ କାଟିଥିନି, ଇଟା ଫାଲେକେ କର୍ମା, ଛାଞ୍ଚି ଦେମା ଛଞ୍ଚାରେ। ଦେଖୁନ୍, ମୁଇଁ ଛାଞ୍ଚି ଦଉଛେଁ ଆର୍ ଦେଖଉଛେଁ ଆପଣମାନକେ। ଦେଖୁନ୍, ମୁଇଁ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛେଁ। ଆଉ ଯେନ୍ଟା ଫାଲେ ଥିଲା ହେଟା କରୁଛେଁ, ଆଉ ହେ ଗୋଲଟା ଯେନ୍ଟା ଅଛି ହେଟା ଦେଖୁନ୍, ବଡ଼ ବଡ଼ ପିସ୍ କରବେ, ନି ହେଲେ ଯେତେବେଲେ ଗ୍ରାଇଣ୍ଡର କରବେ ଛୋଟ ଛୋଟ ପିସ୍ ରହିଯାଏସି। ତ ଟିକେ ଧୋଇଦେମା ତାକେ। ଦେଖୁନ୍, ଇଟା ମୁଇଁ ଧୋଇ ଧୁଆ ଦେନି, ଆଉ କିନି ଧୋଇ କରି ତାର୍ ପରେ ଜାର୍ରେ ଦେନା, ଆଉ ତାର୍ ପରେ ହେକର୍ କିନି ପାଏନ୍ ଟିକେ ଦେଖୁନ୍ ଦେନି, ଆଉ ତାର୍ ପରେ ଆମେ ଗ୍ରାଇଣ୍ଡର କରିଦେମା। ଆଉ ଇ ଲାଉ ଜୁସ୍କେ ଇଟା BP sugar ବାଲେ ବି ପିଇ ପାରବେ, ବହୁତ ହିଁ ବଢ଼ିଆ କାମ ଦେସି। ଆଉ ଯେନ୍ମାନଙ୍କର୍ ଏଇଟା ପେଟ୍ ମୁଟା ଥିସି ବି ଚର୍ବିଟା କମି ଯାଏସି। ଆଉ ଗ୍ରାଇଣ୍ଡର ମୁଇଁ କରିଦଉଛେଁ ଦେଖୁନ୍। ଆଉ ଇଟା କିନି ସକାଲୁ ଖାଲି ପେଟେ ପିଇବାର୍ ଅଛେ, ଗିଲାସେ ପିଇଲେ ବି ହେସି, ଅଧା ଗିଲାସ ପିଇଲେ ବି ହେସି। ଆଉ କିନି ଚର୍ବିଟା ଯେନ୍ ଜମିଥିସି ପେଟ୍ ଭିତରେ ସେଟା କିନି ତଲି ଯାଏସି ଧୀରେ ଧୀରେ କରି କେତେ ଦିନ ପିଇଲା ପରେ, ତ 10 ଦିନ ଭିତରେ ଜଣା ପଡ଼ିଯାଏସି। ଦେଖୁନ୍, ପୁରା ଗ୍ରାଇଣ୍ଡର ହେଇଗଲା। ଆଉ ଗୁଟେ ଛନ୍ନିରେ ଆମେ ଛାନିଦେମା। ଦେଖୁନ୍, ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଉଷୁମ ପାଏନ୍ ଆରୁ ଲେମ୍ବୁ ରସ୍କେ ବି ପିଇଲେ ବି ପେଟ୍ଟା ଶୁଖି ଯାଏସି, ଯେନ୍ମାନଙ୍କର୍ ମୋଟା ଥିସି ପେଟ୍। ତ ଦେଖୁନ୍, ଇଟା ମୁଇଁ ଛାନି ଦଉଛେଁ। ଆଉ ଏନ୍ତା ବହଲ୍ ଥିସି ତ ହେତା ହାତେ ଟିକେ ଚିପବାର୍ ପଡ଼୍ସି, ନି ହେଲେ ଚାମଚରେ କିନି ଏନ୍ତା ଟିକେ ଟିକେ ଦବେଇ ଦେଲେ ରସ୍ଟା ହେଟା ହେଇଯାଏସି। ତ ଇଟା କିନି ସେ ଷ୍ଟିଲ୍ ବାଲା ଛନ୍ନିରେ କଲେ ବି ବହୁତ ବଢ଼ିଆ ହେସି। ତ ଇଟା ସେ ମୁଇଁ ଗୁଟେ ସେ କପଡ଼ା ବାଲା ଛନ୍ନିଟା ସେଥିରେ ମୁଇଁ ଛାନି ଦଉଛେଁ ଦେଖୁନ୍। ଆଉ ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍, ସବୁ ଜାନିପାରବେ। ଆଉ ଯେନ୍ମାନଙ୍କର୍ ଦିହି ମୋଟା ଅଛି ତ ସବୁଦିନେ ପିଇବେ ଖାଲି ପେଟେ। ଦେଖୁନ୍, ପୁରା 10 ଦିନ ଭିତରେ ଜଣା ପଡ଼ିଯାଏସି, ପୁରା କମିଯିବା, ଧୀରେ ଧୀରେ କରି କମିଯାଏସି। ଆଉ ଲେମ୍ବୁ, ଏଇଟା ଲେମ୍ବୁ ଆଉ ଉଷୁମ ପାଏନ୍ ବି ଖାଲି ପେଟେ ଯଦି ପିଇବେ ବୋଇଲେ ବି କିନି ପେଟ୍ଟା କମିଯାଏସି। ତ ଇଟା ଦିହିକେ ବହୁତ ବଢ଼ିଆ, ଇଟା ସୁଗର BP ଯେନ୍ମାନଙ୍କୁ ଅଛେ ସେମାନେ ପିଇବାର୍ କଥା ସବୁଦିନେ ଖାଲି ପେଟେ, ବହୁତ ବଢ଼ିଆ। ଆଉ ଭୋକ୍ ବି ଲାଗ୍ସି। ଦେଖୁନ୍, ଏଇଟା ମୁଇଁ କିନି କଲା ନୁନ୍ ଟିକେ ଦେଇଦେମି। ଆଉ କିନି କଲା ନୁନ୍ ଦେଇ ସାରିଲା ପରେ ତାର୍ ପରେ ଟିକେ କିନି ଗୁଲି ଦେବେ ଆଉ ତାର୍ ପରେ ଖାଲି ପେଟେ ପିଇବେ। ଆମେ ଗାଧି ପାଧି ସାରିଲା ପରେ ପିଇସୁଁ। ଆଉ ଏଇଟା କିନି ସମସ୍ତେ ପିଇ ପାରବେ, ଛୁଆ ପିଲା ସମସ୍ତେ, ବଡ଼୍ ବି, ବଡ଼ମାନେ ବି, ଛୋଟମାନେ ବି ସମସ୍ତେ ପିଇ ପାରବେ, କିଛି ବି ଅସୁବିଧା ନାଇଁ ହୁଏ। ଦେଖୁନ୍।
ଦେଖୁନ୍, ଲାଉ ଜୁସ୍ ରେଡ଼ି ହେଇଗଲା ଆଉ ଆରାମସେ ପିଇ ପାରବେ। ଆଉ ଇଟା ଆମର୍ ଦେହ ଲାଗି କାଁ କାଁ ଫାଇଦା ମୁଇଁ ବତଉଛେଁ ଆପଣମାନକେ। ଆଉ ଇଟା ହଉଛେ କି ଏସିଡ୍ ହେଇଥିବା କି ଯେନ୍ମାନେ ମୋଟା, ବେଶୀ ମୋଟା ପେଟ୍, ଯେନ୍ମାନଙ୍କର ପେଟ୍ ବାହାରୁଥିବା, ସେମାନଙ୍କର ଲାଗି ଇଟା ଲାଉ ଜୁସ୍। ଆଉ ଇ ଜୁସ୍ ଯଦି ପିଇଲେ ପେଟ୍ଟା କମି ଯାଏସି ଆଉ ଏସିଡ୍ ହଉଥିଲେ ବି କିନି କମି ଯାଏସି, ଏସିଡ୍ ନାଇଁ ହୁଏ। ତ ମୁଇଁ ମୋର୍ ପେଟ୍ ତ ନି ବାହାରିବାର୍, ଏସିଡ୍ ହଉଛେ, ସେଥିର୍ଲାଗି ମୁଇଁ ପିଉଛେଁ। ଆଉ ଆଜ୍ଞା ବେଶୀ ମୋଟା ହେଇଯାଉଥିଲେ, ପେଟ୍ ବାହାରୁଥିଲା ଆଉ ଚର୍ବି ଜମି ଯାଉଥିଲା। ତ କିନି ଇ ଲାଉ ଜୁସ୍ଟା ପିଇଲେ ପୁରା କମି ଯାଏସି। ଆପଣମାନେ ବି ଥରେ ଟ୍ରାଏ କରୁନ୍ ଆରୁ ବନେଇକରି ଥରେ ପିଉନ୍, ବହୁତ ବଢ଼ିଆ ଲାଗ୍ବା, କିଛି ଖରାପ ନି ଲାଗେ, ବଢ଼ିଆ ଲାଗ୍ସି। ଆଉ ଇଟା ମୁଇଁ ଗୋଲମରିଚ ଯେନ୍ ବାଟ୍ନି, ଗ୍ରାଇଣ୍ଡର ଯେତେବେଲେ କନି, ଟିକେ ଦେଖୁନ୍ ମଇଲା ଦିଶଛି, ନାହେଲେ ପୁରା କିନି ଫାଇନ୍ ଦିଶସି, ପୁରା ଧୋବ୍ ଦିଶସି ଆଉ ବହୁତ ବଢ଼ିଆ ଲାଗ୍ସି ପିଇବା ଲାଗି ବି। ଆଉ ବହୁତ ଭୋକ୍ ବି କର୍ସି। ଯେନ୍ମାନଙ୍କୁ ଭୋକ୍ ବି ନି କରିକିନି ଇ ଲାଉ ଜୁସ୍ ଯଦି ପିଇବେ ବେଲେ ବହୁତ ଭୋକ୍ କର୍ସି। ତ ଆଜ୍ଞା ତ କହୁଥିଲେ ବହୁତ ଭୋକ୍ କର୍ସି ମତେ ପିଇଲେ ବୋଲିକରି। ତ ବହୁତ ବଢ଼ିଆ ଏଇଟା। ଆଉ ଆପଣମାନେ ବି ଥରେ ଏନ୍ତା ପିଉନ୍, ଦେଖୁନ୍ ଆଉ ପ୍ଲିଜ୍ କମେଣ୍ଟ ଗୁଟେ କରିବେ, କମେଣ୍ଟ କରବାରଟା ନେଇ ଭୁଲବେ। ତ ଦେଖୁନ୍, ବହୁତ କମ୍ ସାମାନରେ କିନି ଲାଉ ଜୁସ୍ଟା ବନଲା, ଆପଣମାନେ ଦେଖିଲେ। ଆଉ ଇନ ଭିଡ଼ିଓକେ ଆମେ ରଖମା। ଜୁହାର, ଜୟ ମା ସମଲେଇ।